ସାର୍, ବାରକୋଡ଼ ନମ୍ବର କେଉଁଟା, ସ୍ଲାଇଡ଼, ଫ୍ଲୋଟ୍, ଫ୍ରିଜ୍ କ'ଣ କେମିତି କରିବୁ, ଅନଲାଇନ୍ ଫିଜ୍ ପେମେଣ୍ଟଟା କ'ଣ କେମିତି କରିବୁ, ଆଡ଼ମିସନ୍ ଡେଟ୍ କ'ଣ ରହିଛି, ଜବ୍ରେ ପ୍ରୋବ୍ଲେମ୍ ହେବ କି, କୋର୍ସ କରିବି ନା କରିବିନି, ଘରେ ପାଟି କରୁଛନ୍ତି ବା ସାର୍ମାନେ ମନା କରୁଛନ୍ତି ବା ପାଖ ପଡ଼ୋଶୀ ବା ଭାଇ ଭଉଣୀମାନେ ମନା କରୁଛନ୍ତି, ସବୁଗୁଡ଼ାକ ଡିଟେଲ୍ସ ଆମେ ଏଠାରେ କଥା ହେବା। ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ଦେଖନ୍ତୁ, ବାରକୋଡ଼ଟା ଆପଣଙ୍କର ଫର୍ମରେ ଗୋଟେ ଥିବ ଏମିତି ବ୍ଲାକ୍ କଲର୍, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଗୋଟେ ଟପ୍ରେ ଥିବ, ରାଇଟ୍ ସାଇଡ଼୍ ତଳକୁ ଲେଖା ହେଇଥିବ 25 IBEd ଏମିତି ଲେଖା ହେଇଥିବ। ସେଇଟା ହେଲା ଆପଣଙ୍କ ବାରକୋଡ଼ ନମ୍ବର। ବାରକୋଡ଼ଟା ନମ୍ବରଟା ପକାଇଦେବେ, ଯେମିତି କହିଛି ଚେକ୍ କରିବା ପାଇଁ ମେରିଟ୍ ଲିଷ୍ଟ ଫାର୍ଷ୍ଟ ସିଲେକ୍ସନ୍ର, ସେମିତି କମେଣ୍ଟ ବକ୍ସରେ ପିନ୍ କରୁଛି, ସେ ଅନୁସାରେ ବାରକୋଡ଼ ନମ୍ବର ଦେଇକି ସେଇ ପ୍ରୋସେସ୍ ଫଲୋ କରିକି ଚେକ୍ କରିଦେବେ, ଗଲା। ତାପରେ ଯେଉଁମାନଙ୍କର ହେଇନାହିଁ, ତ ନିଶ୍ଚିତ ଭାବରେ ସେଇ ସମାନ ୱେବସାଇଟ୍ରେ କ'ଣ କରିବେ ନା କଟଅଫ୍ ଗୋଟେ ଦେଖିବେ, ଲିଙ୍କ୍ ଅଛି, ସେ କଟଅଫ୍ ଉପରେ କ୍ଲିକ୍ କରିକି ଚେକ୍ କରିଦେବେ କେତେ କ'ଣ କଟଅଫ୍ ଯାଇଛି କେଉଁ ୟୁନିଭର୍ସିଟିରେ, ଗଲା। ସ୍ଲାଇଡ଼ ମାନେ କ'ଣ? ସ୍ଲାଇଡ଼ ମାନେ ସବୁବେଳେ ଜାଣିଥିବ ଉପରକୁ ଯିବେ, ଠିକ୍ ଅଛି। ସ୍ଲାଇଡ଼ ମାନେ ଉପରକୁ ଯିବେ। ତ ଆପଣ ଯଦି ଗୋଟେ ଇନଷ୍ଟିଟ୍ୟୁସନ୍ରେ ପାଇଛନ୍ତି, ସପୋଜ୍ ହେଉଛି ବାଲେଶ୍ୱର ପକେଇଛ, ମୟୂରଭଞ୍ଜ ପକେଇଛ, ବଲାଙ୍ଗୀର ପକେଇଛ, ସମ୍ବଲପୁର ପକେଇଛ, ସବୁ ସମ୍ବଲପୁରରେ ପାଇଛ, ତୁମେ ଚାହୁଁଛ ବାଲେଶ୍ୱରକୁ ଯିବା ପାଇଁ କି ମୟୂରଭଞ୍ଜକୁ ଯିବା ପାଇଁ, ଠିକ୍ ଅଛି, କିମ୍ବା ବଲାଙ୍ଗୀରକୁ ଯିବା ପାଇଁ, ତାହେଲେ ସେ କେସ୍ରେ କ'ଣ କରିବ ନା ଏଠି ତୁମେ ପେମେଣ୍ଟ କରିବ। ପେମେଣ୍ଟ କରିକି ସ୍ଲାଇଡ଼ କରିଦେବ। କରିଦେଲା ପରେ କୌଣସି ଜାଗାକୁ ଯିବା ଦରକାର ନାହିଁ, ସ୍ଲାଇଡ଼ ହେଇକି ରହିଲା, ପୁଣି ନେକ୍ସଟ ରାଉଣ୍ଡ ପାଇଁ ୱେଟ୍ କରିବ, ବୁଝିହେଲା? ନେକ୍ସଟ ରାଉଣ୍ଡରେ ଯଦି ତୁମର ହେଇଗଲା ତ ଉପରେ ଅପସନ୍ ହେଇଗଲା, ନହେଲେ ସେଇଠି ଇଣ୍ଟିମେସନ୍ ଡାଉନଲୋଡ଼ କରିକି ଆଡ଼ମିସନ୍ କରିବ, ଠିକ୍ ଅଛି। ଆଉ ଫ୍ରିଜ୍ ମାନେ କ'ଣ ନା ସେଇଠି ତୁମର ସିଲେକ୍ସନ୍ ହେଇଛି, ତୁମେ ସେଇଠି OTP ଦେଇକି ଫ୍ରିଜ୍ କରିକି ପେମେଣ୍ଟ କରିବ। ପେମେଣ୍ଟଟା OTP ଦେଇକି କରିବାକୁ ପଡ଼ିବ। ଆଉ ପେମେଣ୍ଟଟା କରୁଛ ଯେତେବେଳେ କେୟାରଫୁଲି କରିବ, କାହିଁକିନା ହ୍ୟୁଜ୍ ଆମାଉଣ୍ଟ ରହୁଛି, ତ ସେ ଅନୁସାରେ ଥରେ ଯଦି ପେଣ୍ଡିଂ ହେଲା ଆଉ କାହା ପାଖରେ ପଇସା ଥିବ ନଥିବ ସେ ହଇରାଣରେ ପଡ଼ିଯିବ, ଠିକ୍ ଅଛି। ଯେଉଁମାନଙ୍କର ଫାଇନାନ୍ସିଆଲି ୱିକ୍ ଅଛନ୍ତି ଟିକେ ପେମେଣ୍ଟଟା କେୟାରଫୁଲି କରିବେ। ଯେଉଁମାନଙ୍କର ଫାଇନାନ୍ସିଆଲି କିଛି ଅସୁବିଧା ନାହିଁ, ସେମାନେ ତ ଚାହିଁଲେ 5 ଥର ବି ଫେଲୁଅର୍ ହେଲେ ବି କିଛି ତାଙ୍କୁ ବାଧିବ ନାହିଁ, ଗଲା। ତାପରେ ଏଇଟା ହେଲା ଅନଲାଇନ୍ ପେମେଣ୍ଟଟା କରିବେ ଯେହେତୁ କେୟାରଫୁଲି ଟିକେ କରିବେ। ତାପରେ ଆଡ଼ମିସନ୍ ଡେଟ୍ ତୁମର 23 ତାରିଖରୁ 26 ତାରିଖ ଭିତରେ ରହୁଛି। 26 ତାରିଖ 5ଟା PM ଭିତରେ ତୁମକୁ ଆଡ଼ମିସନ୍ କରିବାର ଅଛି। ଆଉ ଯିଏ ବି ଆଡ଼ମିସନ୍ ନ କରିବ ସେ ହେଉଛି ସ୍ଲାଇଡ଼ କରିକି ଉପର ଅପସନ୍ ପାଇଁ ରଖିଦେବ। ଯାହାର 1 ନମ୍ବର ଅପସନ୍ରେ ଆସିଯାଇଥିବ ସେ କମ୍ପଲସରି ଆଡ଼ମିସନ୍ କରିବା ପାଇଁ ପଡ଼ିବ। ଏସବୁ ଗଲା। ଆଉ ଗୋଟେ କଥା ହେଲା, ଯେଉଁମାନେ କିଛି ବି ରେସ୍ପନ୍ସ ଦେବେନି ଗଭର୍ଣ୍ଣମେଣ୍ଟକୁ, ଠିକ୍ ଅଛି, ଯେମିତି ସ୍ଲାଇଡ଼ କି ଫ୍ରିଜ୍ କିଛି ବି କରିବେନି, କନଫ୍ୟୁଜ୍ରେ ରହିବେ ବା ହେଉଛି ଡେଟ୍ ପରେ ଆଉ କିଛି କରିପାରିବେ ନାହିଁ, ଡେଟ୍ ଭିତରେ ଯାହା ଡିସାଇଡ଼୍ କରିକି କରିବେ। ଆଉ ଗୋଟେ କଥା ହେଲା ତୁମର ଜବ୍ ପ୍ରୋବ୍ଲେମକୁ ନେଇକି। ଦେଖ, ଆଗରୁ କ'ଣ ହେଉଥିଲା ନା ଜବ୍ ପାଇଁ ବହୁତ ହି ତକଲିଫ ହେଉଥିଲା ଏ କୋର୍ସ କରିକି। ବର୍ତ୍ତମାନ ସମୟରେ ଓଡ଼ିଶା ଜବ୍ ଗୁଡ଼ାକ ପାଇଁ ବହୁତ ସାରା ନୋଟିଫିକେସନ୍ରେ ଯେହେତୁ ମେନସନ୍ ହେଉଛି 2-3 ବର୍ଷ ହେଲା, ତ ସେ ଅନୁସାରେ 2 ବର୍ଷ ହେଲା ପାଖାପାଖି ମେନସନ୍ ହେଉଛି, ଯେହେତୁ ଇଣ୍ଟିଗ୍ରେଟେଡ଼ B.Ed M.Ed 3 ବର୍ଷିଆ କୋର୍ସଟା, ତ ପିଲାମାନେ କରିଲେଣି ଏବେ ଏ କୋର୍ସ, ଡରୁନାହାନ୍ତି ଆଉ। ଆଗରୁ ଡରୁଥିଲେ ବହୁତ, ଠିକ୍ ଅଛି, ପିଲାମାନଙ୍କର ଚାକିରି ବି ହେଉଥିଲା, ହୋ ହଲ୍ଲା କରୁଥିଲେ, ଷ୍ଟ୍ରାଇକ୍ କରୁଥିଲେ, ଏ କୋର୍ସ କରିକି ଆମ ଲାଇଫ୍ ବର୍ବାଦ ହେଲା, ଏମିତି ସବୁ ହେଉଥିଲା। କିନ୍ତୁ ଏବେ ଓଡ଼ିଶା ଜବ୍ ପାଇଁ ପ୍ରାୟତଃ ସବୁ ଆସିଗଲାଣି ନୋଟିଫିକେସନ୍ ଗୁଡ଼ାକରେ। ସେଣ୍ଟ୍ରାଲ୍ ଜବ୍ ଗୁଡ଼ାକ ନୋଟିଫିକେସନ୍ରେ ପ୍ରାୟତଃ ଆସିନାହିଁ କି ଆସିଲାଣି, ଟିକେ ଟିକେ ଚେକ୍ କରିଦେବେ, କରିଦେଇକି କନଫର୍ମ ହେଇକି କରିବେ। ଆଉ ଏଇଟା 2ଟା କୋର୍ସ ହେଇଯିବ ଆପଣଙ୍କର, ଗୋଟେ ବର୍ଷ ମଧ୍ୟ ସେମ୍ ରହିବ। ଏଇଟା ହେଲା ଗୋଟେ ବେନିଫିଟ୍। ନହେଲେ ଆଉ ପେମେଣ୍ଟ ତ ହାଇ ରହିଛି, ତ ଯିଏ ଆଫୋର୍ଡେବୁଲ୍ ବି ସେମିତି ନାହିଁ, ଠିକ୍ ଅଛି। ତ ସେ ଅନୁସାରେ ହାଇ ଯେହେତୁ ହ୍ୟୁଜ୍ ଆମାଉଣ୍ଟର ପେମେଣ୍ଟ ରହୁଛି, ଭାବି ଚିନ୍ତିକି ନିଜର ବାପା ମା ଶିକ୍ଷକଙ୍କ ସହିତ କଥା ହେଇକି କରନ୍ତୁ, ଠିକ୍ ଅଛି। ୟା ତା କଥା ଶୁଣିକି ବିଚଳିତ ହେବା ଦରକାର ନାହିଁ, ନିଜର ଇଚ୍ଛା ଯାହା ହେଉଛି ସେ ଅନୁସାରେ କଣ୍ଟିନ୍ୟୁ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।